ବୀରମହାରାଜପୁର ଆସନରୁ ଲଗାତାର ତିନିଥର ନିର୍ବାଚିତ ହୋଇ ଆସୁଛନ୍ତି ବିଜେଡି ବିଧାୟକ ପଦ୍ମନାଭ ବେହେରା। ଚଳିତ ରାଜ୍ୟ ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ସ୍ଥାନ ପାଇଛନ୍ତି। କ୍ୟାବିନେଟ୍ ପାହ୍ୟାରେ ବାଣିଜ୍ୟ ଏବଂ ପରିବହନ ଏବଂ ଯୋଜନା ସମନ୍ୱୟ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ଏନେଇ ପଦ୍ମନାଭ ବେହେରାଙ୍କ ସହିତ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରୁ ଲଗାତାର ତୃତୀୟ ଥର ଭାବେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିବା ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଚଳିତ ଥର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି। ରାଜ୍ୟ ପରିବହନ ସମନ୍ୱୟ ଯୋଜନା ବିଭାଗର ଯେଉଁ ଗୁରୁ ଦାୟିତ୍ୱ ବହନ କରିଛନ୍ତି, ତ ତାଙ୍କ ସହିତ ଅଧିକ ଆଲୋଚନା କରିବା।
ଭୋଟର ଶ୍ରେୟ ତ ମୋର ଯେଉଁମାନେ ଭୋଟର ଭାଇ ଭଉଣୀମାନେ, ଗୁରୁଜନମାନଙ୍କୁ, ସେମାନଙ୍କୁ ହିଁ ଦେବି। ଏତେ ସମାଲୋଚନା, ବିଭିନ୍ନ ଆଲୋଚନା ସାଙ୍ଗରେ ମଧ୍ୟ ଯେଉଁଭଳି ଭାବରେ ମୋତେ ସେମାନେ ସ୍ନେହ ଶ୍ରଦ୍ଧା ଦେଇକରି ନିର୍ବାଚିତ କରିଛନ୍ତି, ସେ ଶ୍ରେୟ ସେମାନଙ୍କୁ ହିଁ ଦେବି। ସେଥିପାଇଁ ତାଙ୍କ ପାଖରେ ମୁଁ ଚିରକୃତଜ୍ଞ।
ସାର୍, ଆପଣ ନିର୍ବାଚିତ ହେଲା ପରେ ପ୍ରଥମ ଏଜେଣ୍ଡା କ'ଣ ରହିବ ଏବଂ କେଉଁ କାମକୁ ବିଶେଷ କରି ପ୍ରାଧାନ୍ୟ ଦେବେ ବୋଲି ଆପଣ ଚିନ୍ତା କରିଛନ୍ତି?
ମୁଁ ଗାଁ ଗଣ୍ଡାରେ ଯେତେବେଳେ ବୁଲୁଥିଲି, ସବୁବେଳେ ମୁଖ୍ୟ ସମସ୍ୟା ଦୁଇଟା ଆମ ପାଖରେ ଥିଲା, ଆଉ ସେଟା ସେମାନଙ୍କୁ ମଧ୍ୟ ମୁଁ କହିଛି। ସବୁ ଗାଁକୁ ସ୍ୱଚ୍ଛ ପାନୀୟ ଜଳ, ପିଇବା ପାଣିର ବ୍ୟବସ୍ଥା ଦେବା ପାଇଁ ପାଇପ୍ ୱାଟର ସପ୍ଲାଇ, ତା ସାଙ୍ଗରେ ଯେଉଁ ଜମି ଅଛି ଜଳସେଚନ ବ୍ୟବସ୍ଥା ନାହିଁ, ସେ ଲିଫ୍ଟ ଇରିଗେସନ୍ ହେଉ, ସେ ମାଇନର ଲିଫ୍ଟ ଇରିଗେସନ୍ ହେଉ, ମେଗା ଲିଫ୍ଟ ଇରିଗେସନ୍ ହେଉ, ଯେକୌଣସି ଡିପ୍ ବୋରୱେଲ୍ ହେଉ, ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ଜଳସେଚନର ସୁବିଧା, ଏ ଦୁଇଟା କାମ ଆମର ପ୍ରାଧାନ୍ୟ ହେବ। ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଦାୟିତ୍ୱ ମିଳିଛି, ମୁଁ ୟା ପୂର୍ବରୁ ମଧ୍ୟ ବିଭିନ୍ନ ବିଭାଗରେ କାମ କରିଛି, ଏବେ ମଧ୍ୟ ଯେଉଁ ଦାୟିତ୍ୱ ଦେଇଛନ୍ତି ଯୋଜନା ସମନ୍ୱୟ ବିଭାଗ, ବାଣିଜ୍ୟ ପରିବହନ ବିଭାଗ, ୟାକୁ କିଭଳି ଭାବରେ ଠିକ୍ ଭାବରେ ବିଭାଗର କାର୍ଯ୍ୟ କରିପାରିବି, ସେଟା ନିଶ୍ଚିତ ଭାବରେ ମୋ ପାଇଁ ଯେଉଁ ମାନେ ବହୁତ ପ୍ରାଧାନ୍ୟ ନିଶ୍ଚିତ ଭାବରେ ଦେବି। ଏବଂ ଲୋକଙ୍କର ତା ସାଙ୍ଗରେ ସାରା ରାଜ୍ୟ, ଜଣେ ମନ୍ତ୍ରୀ ହେଇଗଲା ପରେ ସାରା ରାଜ୍ୟର କାର୍ଯ୍ୟକ୍ରମ ଦାୟିତ୍ୱ ଆମ ଉପରେ ପଡ଼ିଯାଏ, ତା ସାଙ୍ଗରେ ନିଜ ନିର୍ବାଚନ ମଣ୍ଡଳୀ ଆମେ ପ୍ରାଧାନ୍ୟ ନିଶ୍ଚିତ ଦେବୁ। ବିଭାଗର ବିଭିନ୍ନ କାର୍ଯ୍ୟକ୍ରମକୁ କେମିତି ରାଜ୍ୟ ସାଙ୍ଗରେ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ପହଞ୍ଚେଇବୁ।
ସାର୍, ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ସୋନପୁରକୁ ଛାଡ଼ିଦେଲେ ଆପଣଙ୍କର ବିନକା କଥା କୁହନ୍ତୁ, ଉଲୁଣ୍ଡା କଥା କୁହନ୍ତୁ କି ବୀରମହାରାଜପୁର କଥା କୁହନ୍ତୁ, ତ ଆବଶ୍ୟକ ସ୍ଥଳେ ଭଲ ବସଷ୍ଟାଣ୍ଡଟିଏ ନାହିଁ। ତ ଆପଣ ଯେତେବେଳେ ପରିବହନ ବିଭାଗର ମନ୍ତ୍ରୀ ହେଇଛନ୍ତି, ବସଷ୍ଟାଣ୍ଡକୁ କେତେ ଗୁରୁତ୍ୱ ଦେବେ ବୋଲି ଚିନ୍ତା କରିଛନ୍ତି?
ନିଶ୍ଚିତ ଭାବରେ ପରିବହନ ବିଭାଗ।